ପିକଅପ୍ ଭ୍ୟାନ୍ରେ ବେଆଇନ ଗୁଟଖା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଗାଡ଼ିରୁ ଜବତ ହେଲା ବିପୁଳ ପରିମାଣର ନକଲି ଗୁଟଖା ଓ ବିଡ଼ା ବିଡ଼ା ପୁଳା ଟଙ୍କା। କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣି ପୋଲିସ ଚଢ଼ାଉ କରି ପିକଅପ୍ ଭ୍ୟାନ୍ରୁ 37 ବସ୍ତା ଗୁଟଖା ସହ 16,54,000 ଟଙ୍କା ଜବତ କରିଛି। ପୋଲିସ ଦେଖି ଗାଡ଼ିରୁ ଚମ୍ପଟ ମାରିଲା ଡ୍ରାଇଭର। ଅଧିକ ତଦନ୍ତ କରି ବେଆଇନ ଗୁଟଖା ଚାଲାଣ ଅଭିଯୋଗରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେମାନଙ୍କ ନିକଟରୁ 5,85,000 ଟଙ୍କା ଜବତ ହୋଇଛି। ମୋଟ 22,39,700 ଟଙ୍କା ଜବତ ହୋଇଛି। ଗାଡ଼ିଟି ଢେଙ୍କାନାଳ ପଟୁ କଟକ ଅଭିମୁଖେ ଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ରାସ୍ତାରେ ଜଗିଥିଲା ଖୁଣ୍ଟୁଣି ପୋଲିସ। ରାସ୍ତାରେ ପୋଲିସ ଗାଡ଼ିକୁ ଦେଖି ଆଗୁଆ ପିକଅପ୍ ଭ୍ୟାନ୍ ଛାଡ଼ି ଫେରାର ହୋଇଯାଇଥିଲା ଡ୍ରାଇଭର। ଏହାପରେ ପୋଲିସ ଗାଡ଼ିକୁ ଯାଞ୍ଚ କରିବା ପରେ ପୁଳା ପୁଳା ନୋଟ ଓ ନକଲି ଗୁଟଖା ଜବତ କରିଛି। ମିନି ପିକଅପ୍ ଭ୍ୟାନ୍ରେ ବେଆଇନ ଗୁଟଖା ଚାଲାଣ ବେଳେ ଧରା ପଡ଼ିଲେ। ତେବେ ଗାଡ଼ିରୁ ଜବତ ହେଲା ବିପୁଳ ପରିମାଣର ନକଲି ଗୁଟଖା ସହିତ ବିଡ଼ା ବିଡ଼ା ଟଙ୍କା। କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣି ପୋଲିସ ଚଢ଼ାଉ କରି ଏହି ପିକଅପ୍ ଭ୍ୟାନ୍ରୁ 37 ବସ୍ତା ଗୁଟଖା ସହ 16,54,000 ଟଙ୍କା ଜବତ କରିଛି। ତେବେ ପୋଲିସକୁ ଦେଖି ଗାଡ଼ିରୁ ଚମ୍ପଟ ମାରିଥିଲା ଡ୍ରାଇଭର। ଅଧିକ ତଦନ୍ତ କରି ବେଆଇନ ଗୁଟଖା ଚାଲାଣ ଅଭିଯୋଗରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେମାନଙ୍କ ନିକଟରୁ 5,85,000 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ମୋଟ 22,39,700 ଟଙ୍କା ଜବତ ହୋଇଛି।